ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି ଐଶ୍ୱର୍ଯ୍ୟ ବିଶ୍ୱାଳଙ୍କ ଆହ୍ୱାନରେ ସାରା ରାଜ୍ୟରୁ ମହିଳା ପଦାଧିକାରୀମାନେ ଯୋଗ ଦେଇଥିଲେ ଓ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦୁଝର ବିଧାୟକ ମୋହନ ମାଝୀ, ସଂଗଠନ ସମ୍ପାଦକ ମାନସ ମହାନ୍ତି ପ୍ରମୁଖ କାର୍ଯ୍ୟକାରିଣୀରେ ମହିଳାମାନେ ସଂଗଠିତ ହୋଇ ଗାଁ ଗାଁରେ ଘର ଘର ବୁଲି ମୋଦି ସରକାରଙ୍କ ମହିଳାମାନଙ୍କ ପ୍ରତି ଚାଲିଥିବା ସବୁ ଉନ୍ନତି ଓ ସୁରକ୍ଷାମୂଳକ ପଦକ୍ଷେପ ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ବଡ଼ ଲୋକ, ପ୍ରିୟ ନେତା ଓ ଦେଶର ତଥା ରାଜ୍ୟର 80 ଭାଗ ଲୋକ ତାଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ଚାହାନ୍ତି। ବିକଶିତ ଭାରତ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା ତଥା ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅହରହ କାମ କରୁଥିବା ବେଳେ ଓଡ଼ିଶାରେ ଚାଲିଥିବା ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ସରକାରର କାର୍ଯ୍ୟକଳାପ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଓ ଏନ୍ସିଆରବି ରିପୋର୍ଟ ଆଧାରରେ ନିନ୍ଦିତ ହେଉଥିବା ଓଡ଼ିଶାକୁ ବଦନାମରୁ ରକ୍ଷା କରିବାକୁ ମହିଳା ମୋର୍ଚ୍ଚା ଅଣ୍ଟା ଭିଡ଼ି ବାହାରି ଲୋକଙ୍କ ପାଖରେ ପହଞ୍ଚିବାକୁ ଆଜି ସଂକଳ୍ପ ନିଆଯାଇଛି ବୋଲି କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କ ସମ୍ମାନ ଆଜି ବିପଦରେ। ସେକ୍ସ ରେସିଓରେ ମହିଳାମାନଙ୍କ ସଂଖ୍ୟା କମ୍ ଥିବାରୁ ମହିଳାଙ୍କ ଆତ୍ମହତ୍ୟା ବଢ଼ୁଥିବାରୁ ଏହି ପ୍ରଥା ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ଆଗକୁ ଦୃଢ଼ ପଦକ୍ଷେପ ନେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରୀଶକ୍ତି ବନ୍ଧନ ଅଧିନିୟମ, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ରେଟ୍ କମିଥିବାରୁ ମହିଳାମାନଙ୍କ ଆସ୍ଥା ବିଶ୍ୱାସ ବୃଦ୍ଧି ପାଇଥିବାରୁ, ମହିଳାମାନେ ମୋଦିଜୀଙ୍କୁ ଭଲ ପାଉଥିବାରୁ ଆଗାମୀ ନିର୍ବାଚନରେ ଦେଶରେ ଏବଂ ଓଡ଼ିଶାରେ ବିଜେପିକୁ ଲୋକମାନେ ଭୋଟ ଦେଇ ସରକାର ଆଣିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଐଶ୍ୱର୍ଯ୍ୟ ବିଶ୍ୱାଳ। ମୋଦି ଗ୍ୟାରେଣ୍ଟି ଆମ ଯାଜପୁର ଜିଲ୍ଲାରେ ଭଲ କାମ କରିବ। ରାଜ୍ୟ ବିଜେଡି ସରକାର ମହିଳାମାନଙ୍କୁ ଯେଉଁଭଳି ସଂଗଠିତ କରି ମହିଳାମାନଙ୍କୁ ଠିକ୍ ଚାଲିଛି, ଯାଜପୁରରେ ବିଜେଡି ସଂଗଠନ ଭାଙ୍ଗି ଆଗାମୀ ଦିନରେ ବହୁ କାର୍ଯ୍ୟ ହାତକୁ ନେଇଛି ବୋଲି କହିଛନ୍ତି ଯାଜପୁର ଜିଲ୍ଲା ମହିଳା ସଭାପତି ବବିତା ମଲ୍ଲିକ।
ଇଏ ରାଜ୍ୟ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରୁଛି। ଏକ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ଏଠି ଚାଲିଛି। ଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀ ଅଭିଯୋଗ ଅଛି। ଡଜନ ଡଜନ ବିଧାୟକମାନେ ମହିଳାମାନଙ୍କର ଅଭିଯୋଗର ଶିକାର ହେଇଛନ୍ତି। ତାଙ୍କ ଦଳୀୟ ମହିଳା ନେତ୍ରୀମାନେ ତାଙ୍କ ଦଳୀୟ ନେତୃତ୍ୱ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଅପର ପକ୍ଷରେ ଏଠିକାର ସ୍ଥାନୀୟ ସରକାରର ମହିଳା ବିରୋଧୀ ମମିତା ମେହେରକୁ ସଠିକ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ, ପରୀକୁ ସଠିକ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ। ମହିଳା ମୋର୍ଚ୍ଚା ଗୋଟେ ଦୁର୍ବାର ଜନ ଆନ୍ଦୋଳନ ଆରମ୍ଭ କରିଛି। ୟାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାର ଆଜି ମହିଳା ମୋର୍ଚ୍ଚାରେ ସଂକଳ୍ପ ହେଇଛି।
ଦେଖନ୍ତୁ, ଆଜିର ଯେଉଁ ଆଲୋଚନା ଚକ୍ର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆୟୋଜନ କରିଛି state executive, extended state executive ମାଧ୍ୟମରେ, ସେଇଥିରେ ଏନ୍ସିଆରବି ରିପୋର୍ଟ ଯେଉଁ ରିସେଣ୍ଟଲି ଆସିଥିଲା, ଯେଉଁଥିରେ କି ଆମେମାନେ ସମସ୍ତେ ଜାଣିଥିଲୁ ମହିଳାମାନେ ଏଇଠି ଓଡ଼ିଶାରେ ଅସୁରକ୍ଷିତ, ଆଉ 23 ବର୍ଷ ଶାସନ କାଳ ପରେ ବି ମହିଳାମାନଙ୍କୁ ସମ୍ମାନ ନାହିଁ। 23 ବର୍ଷର ନବୀନ ବାବୁଙ୍କ ଶାସନରେ ମହିଳାଙ୍କୁ ନା ସୁରକ୍ଷା ଅଛି ନା ସମ୍ମାନ ଅଛି। ଅନେକ ଦୁଷ୍କର୍ମ ମହିଳାମାନଙ୍କ ସହିତ ଘଟି ଘଟିକା ଯାଉଛି। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଆପଣ ଯଦି ଦେଖିବେ, ତାହେଲେ ମହିଳାମାନଙ୍କ ସଂଖ୍ୟା ପୁରୁଷଙ୍କ ମୁକାବଲେ କମ୍ପାରେଟିଭଲି ବହୁତ କମିଯାଇଛି। ଏବେ 925 ଆରାଉଣ୍ଡ ଅଛି is to 1000 male. So ସେଇଥିପାଇଁ ସୁଇସାଇଡ଼ ରେଟ୍ ବହୁତ ବେଶୀ ବଢ଼ିଛି। ଆମର ଛୋଟ ଛୋଟ ଝିଅମାନଙ୍କର କିଡ଼ନାପିଂ ବହୁତ ବେଶୀ ହେଉଛି, ଆଉ କେହି ବି ଯେଉଁମାନେ କିଡ଼ନାପ୍ ହେଉଛନ୍ତି, ବହୁତ କମ୍ ଲୋକ ଆସିକି ତାଙ୍କ ପରିବାର ପାଖକୁ ଆସିପାରୁଛନ୍ତି। ଆଜି ସମସ୍ତେ ଜାଣୁଛନ୍ତି କି ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କୁ ସୁରକ୍ଷା କେମିତି ପ୍ରଦାନ କରାଯିବ, ମହିଳାମାନଙ୍କୁ ଆଗକୁ କେମିତି ବଢ଼ାଯିବ, ଏସ୍ଏସ୍ଜି ମାଧ୍ୟମରେ ଯେଉଁ ମହିଳାମାନେ ବଞ୍ଚିତ ରହିଯାଉଛନ୍ତି ତାଙ୍କୁ କେମିତି ଠିକ୍ ତାଙ୍କର ଅଧିକାର ମିଳିପାରିବ, ଆଉ ରାଜ୍ୟ ସରକାର କେମିତି ମହିଳାମାନଙ୍କୁ ତାଙ୍କର ଯଥା ସମ୍ମାନ ଦେଇପାରିବ, ସେଇଟାରେ ବିଷୟରେ ହିଁ ବିସ୍ତୃତ ଆମର ଆଲୋଚନା।
ମ୍ୟାଡ଼ାମ୍, ଟିକେ ନାଁଟା କୁହନ୍ତୁ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯାଜପୁର ଜିଲ୍ଲା।
ଆଜି ରାଜ୍ୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଯିଏ ନୂଆ ସଭାନେତ୍ରୀ ହେଲେ ରାଜ୍ୟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସେ ପ୍ରଥମ କରି ଦାୟିତ୍ୱ ନେଇକି ଆଜି ପ୍ରଥମ କାର୍ଯ୍ୟକାରିଣୀ ଡାକିଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ଆଉ ଆମର ଯିଏ ରାଜ୍ୟ ସଭାପତି, ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହୁଛନ୍ତି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ, ମହିଳାମାନଙ୍କୁ କେମିତି ସଚେତନ କରି ଆଗକୁ ନେଇପାରିବେ, ଆଗାମୀ ଦିନରେ 2024 ଯେଉଁ ଇଲେକ୍ସନ୍ ହେବ, ତାର ଆଜି ଭିତ୍ତି ପ୍ରସ୍ତର ପକା ହେବ ଯେ କେମିତି ମହିଳାମାନଙ୍କୁ ସଂଗଠିତ କରିକି ଆଗକୁ ନେଇ ଭୋଟ ଦାନରେ ତାଙ୍କର କେମିତି ମାନେ ରହିବ, ହାତ ରହିବ ଆଉ କେମିତି ଭୋଟ ସଂଖ୍ୟା ବଢ଼ିବ, ସେ ଦିଗରେ ଆଜି ନିଆଯିବ।
ମ୍ୟାଡ଼ାମ୍, ଗତ ତିନିଟା ଯେଉଁ ଇଲେକ୍ସନ୍ ହେଇଥିଲା ତିନିଟା ରାଜ୍ୟରେ ବିଜେପି ବହୁଳ ମାତ୍ରାରେ ଆସିଛି, ବିଶେଷ କରି ମହିଳାମାନଙ୍କର ଅବଦାନ ସେଠି ବହୁତ। ଓଡ଼ିଶାରେ ସେ ଅବସ୍ଥା କାହିଁକି ଦେଖାଯାଉନି?
ଦେଖନ୍ତୁ, ଏଠି ଯେଉଁ ରାଜ୍ୟ ସରକାରଟି ଅଛି, ବିଜେଡ଼ିର ସରକାର, ସିଏ ମହିଳାମାନଙ୍କୁ ଯେଉଁ ଢଙ୍ଗରେ ସଂଗଠିତ କରିଛି, ତାକୁ ଏଥର ଭାଙ୍ଗିବା ପାଇଁ ଆମର ମୋଦିଙ୍କର ଯେଉଁ ମହିଳା ସଂଗଠନର ଯେଉଁ ରହିଛି ତାତ୍ପର୍ଯ୍ୟ, ତାହା ଆଜି ଏହି ସଭା ମାଧ୍ୟମରେ କରାହେବ। ମହିଳାମାନଙ୍କୁ ଆଗକୁ ନେଇକି କେମିତି ଭୋଟକୁ ସଂଖ୍ୟା ବଢ଼ିବ, ତାର ଜବାବ ଦିଆହେବ।
ଯାଜପୁର ଜିଲ୍ଲାରେ ମ୍ୟାଡ଼ାମ୍ ମହିଳାମାନଙ୍କର ସଂଗଠନ ଭଲ ଅଛି, ସୁଦୃଢ଼ ଅଛି?
ନିଶ୍ଚିତ ଭଲ ଅଛି।
ବିଜେଡି କି କାଉଣ୍ଟର କରିପାରିବେ ଏଥରକ?
ନିଶ୍ଚିତ କାଉଣ୍ଟର କରିପାରିବେ ନା କାହିଁ, କାଉଣ୍ଟର କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ତିନିଟା ରାଜ୍ୟର ଫଳାଫଳ ନିଶ୍ଚିତ ଭାବରେ ଉତ୍ସାହଜନକ, ଆଉ ତାକୁ ଆଖି ଆଗରେ ରଖି ଆମ ଯାଜପୁର ଜିଲ୍ଲା, ଓଡ଼ିଶାର ଭାଗ୍ୟ ବି ବଦଳିବ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।